ଫ୍ରିଡମ ଇଣ୍ଟରନ୍ୟାସନାଲ ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ନନ୍ଦଲଗଡ଼ାରେ ଅବସ୍ଥିତ ଫ୍ରିଡମ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ଏହି ରକ୍ତଦାନ ଶିବିର ପରିଦର୍ଶନ କରି ସେ ବହୁତ ଆନନ୍ଦିତ ଏବଂ ଗର୍ବିତ ବୋଲି କହିଥିଲେ। ଅନୁଷ୍ଠାନର ଚେୟାରମ୍ୟାନ୍ ଇଞ୍ଜିନିୟର ଜାହାଙ୍ଗୀର ଅଲି ପୁଷ୍ପଗୁଚ୍ଛ ଏବଂ ମାନପତ୍ର ଉପଢୌକନ ଦେଇ ମୁଖ୍ୟ ଅତିଥିଙ୍କୁ ସମ୍ମାନିତ କରିଥିଲେ। ତାଙ୍କ ସହିତ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 121 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନୁଷ୍ଠାନର ଚେୟାରମ୍ୟାନ୍ ଇଞ୍ଜିନିୟର ଜାହାଙ୍ଗୀର ଅଲି ରକ୍ତଦାତାଙ୍କ ଉଦ୍ଦେଶ୍ୟରେ କହିଥିଲେ, ରକ୍ତଦାନ ଏକ ମହତ ଦାନ ବୋଲି। ଏଥିସହିତ ତାଙ୍କ ପାଇଁ ଅନୁଷ୍ଠିତ ଗର୍ବିତ ବୋଲି କହିଥିଲେ। ଏ ବର୍ଷ ପରି ସବୁ ବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ସ୍କୁଲର ସମସ୍ତ ପିଲାମାନେ ଏବଂ ତାଙ୍କର ଅଭିଭାବକ, ଗୁରୁଜୀ, ଗୁରୁମା, ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଆନନ୍ଦିତ ଏବଂ ଗର୍ବିତ, କାରଣ ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଫାଉଣ୍ଡର, ପ୍ରତିଷ୍ଠାତା ବନ୍ଧୁଦ୍ୱୟ ମୋ ସଙ୍ଗୀତ ଅଛନ୍ତି ଏବଂ ସେମାନଙ୍କର ଆଗ୍ରହ ଏବଂ ଉତ୍ସାହ ଫଳରେ ସ୍କୁଲ ଦ୍ୱିତୀୟ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଗତ ବର୍ଷ ସେମାନେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, 100 ୟୁନିଟ୍ରୁ ଅଧିକ ୟୁନିଟ୍ ସଂଗ୍ରହ କରିଥିଲେ। ଏ ବର୍ଷ ମୁଁ ଦେଖୁଛି, ପ୍ରତିକୂଳ ପାଗ ସତ୍ତ୍ୱେ ପିଲାମାନଙ୍କର ଅଭିଭାବକମାନଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଏବଂ ଏହି କାର୍ଯ୍ୟକ୍ରମ ପ୍ରତି ସମର୍ଥନ ଏବଂ ସଦିଚ୍ଛା ରହିଛି। ବହୁ ସଂଖ୍ୟାରେ ସେମାନେ ଉପସ୍ଥିତ ରହି ରକ୍ତଦାନ ଶିବିରରେ କାର୍ଯ୍ୟ କରୁଛନ୍ତି। ସ୍କୁଲରେ ରକ୍ତଦାନ କାର୍ଯ୍ୟକ୍ରମ କରିବା ଫଳରେ ମୋତେ ଲାଗେ ଆମେ ଆଉ ଗୋଟିଏ ଅଧିକ ସୁବିଧା କରିପାରୁଛୁ। ପିଲାମାନଙ୍କ ଭିତରେ ଏ ବାର୍ତ୍ତାଟି ଭବିଷ୍ୟତ ପାଇଁ ଆମେ ତାଙ୍କ ମନରେ ପୋତି ଦେବାକୁ ଚାହୁଁଛୁ ଏବଂ ମୋର ବିଶ୍ୱାସ, ଏହି ପିଲାମାନେ ନିଶ୍ଚିତ ଭାବରେ ଆଜିର ଦିନଟିକୁ ମନେ ରଖିବେ। ସ୍କୁଲ ଅବଦୁଲ କାଲାମକୁ ନିଜର ଆଦର୍ଶ ପୁରୁଷ ହିସାବରେ ଗ୍ରହଣ କରିଛି, ତା ମଧ୍ୟ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏ ଶିବିରର ସମସ୍ତ ସଫଳତା କାମନା କରୁଛି ଏବଂ ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲକୁ, ତାଙ୍କର ଅଧ୍ୟକ୍ଷା ଏବଂ ଅନ୍ୟ ସହଯୋଗୀ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି ଯେ ଆମ ଓଡ଼ିଶାରେ ଛୋଟିଆ ପଦକ୍ଷେପଟି ସେମାନଙ୍କର ସହଯୋଗ ବିନା ସଫଳ ହୋଇନଥାନ୍ତା। ରକ୍ତ ଯିଏ ଦେଉଛନ୍ତି, ସେମାନେ ଭାବିବା ଉଚିତ ଯେ ଈଶ୍ୱରଙ୍କ ଆଶୀର୍ବାଦ ଫଳରେ ଈଶ୍ୱରଙ୍କର ଆଦେଶ ପାଳନ କରୁଛନ୍ତି। ଆଶୀର୍ବାଦରୁ ସେ ସୁସ୍ଥ ସବଳ ରହିଛନ୍ତି ଏବଂ ଆଦେଶ ପାଳନ କରି ଆଉ ଗୋଟିଏ ଅସୁସ୍ଥ ଲୋକକୁ ସୁସ୍ଥ ହେବା ପାଇଁ ସାହାଯ୍ୟ କରୁଛନ୍ତି।
ସାର୍ମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଯେଉଁ ଗୋଟେ ଅନୁଷ୍ଠାନ କରିଛନ୍ତି ରକ୍ତଦାନ ଶିବିରର, ଏହାଦ୍ୱାରା ବହୁତ ମାନେ ଅସହାୟ ଲୋକମାନେ ବି ସୁବିଧା ପାଇପାରିବେ। କିଛି ଆମମାନଙ୍କ ଠାରୁ ବ୍ଲଡ଼ ଗଲେ ସେମାନଙ୍କ ଉପକାରରେ ଲାଗିପାରିବ, କାହାର ଜୀବନ ବି ବଞ୍ଚି ଯାଇପାରେ। ଆମେ ଏତିକି ଟିକେ ରକ୍ତଦାନ ଦେବା ଦ୍ୱାରା କାହାର ଜୀବନ ବଞ୍ଚିଯିବ। ଏଇଟା ଗୋଟେ ରକ୍ତଦାନ ଗୋଟେ ମହତ୍ ଦାନ। ଏ ଦାନ ଏମିତି ସହଜରେ କେହି ବି ଦେଇପାରିବେନି। ଭଗବାନ କିଛି କିଛି ଲୋକଙ୍କୁ ବାଛିଥାନ୍ତି, ଯାହାକୁ କି ରକ୍ତଦାନ ଦେବାର ସୁବିଧା ଆଉ ସୁଯୋଗ ମିଳିଥାଏ। ଯାହାର ରୋଗ ଥିବ କି କାହାର କିଛି ଅସୁବିଧା ଥିବ, ସେ ଦେଇପାରିବନି। ଯେହେତୁ ମୁଁ ପ୍ରାଉଡ଼୍ ଫିଲ୍ କରୁଛି, ମୁଁ ସୁସ୍ଥ ଅଛି, ଯେଉଁଥିପାଇଁ ମୁଁ ଆଜି ବ୍ଲଡ଼ ଦେଇପାରୁଛି ଆଉ ମୋ ବ୍ଲଡ଼ ଆଉ କାହାର ଜୀବନ ରକ୍ଷା କରିପାରିବ। So many thanks Freedom International School ଏବଂ ସମାଜର କର୍ତ୍ତୃକର୍ତ୍ତା।
ପୂର୍ବତନ ଭାରତବର୍ଷ ରାଷ୍ଟ୍ରପତି ଅବଦୁଲ କଲାମଙ୍କର ଡେଥ୍ ଆନିଭର୍ସରୀ ଉପଲକ୍ଷେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମୁଁ ସର୍ବପ୍ରଥମେ ଆମର ବନ୍ଧୁ ଜାହାଙ୍ଗୀର ବାବୁ, ତାଙ୍କ ଟିମ୍ ଏବଂ ସାମ୍ବାଦିକ ସମ୍ବାଦର ବରିଷ୍ଠ ସାମ୍ବାଦିକ ଶାରଦା ବାବୁକୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏଇଥିପାଇଁ ଆମ ଅଞ୍ଚଳରେ ଏଭଳି ଏକ ମହତ୍ଵ ଉଦ୍ଦେଶ୍ୟ ରଖି ରକ୍ତଦାନ ଶିବିର କରିଥିବାରୁ ମୁଁ ବହୁତ ସାଧୁବାଦ ଜଣାଉଛି। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ରକ୍ତ ଅଭାବରୁ ଯେଉଁ ଲୋକମାନଙ୍କର ଦେହାନ୍ତ ହେଉଥିଲା ଏବଂ ତାହା ମଧ୍ୟ ହେବ ନାହିଁ ଏବଂ ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ବହୁ ଲୋକମାନେ ଆଜି ବିଭିନ୍ନ ଦୁର୍ଘଟଣା ହେଉ, ଯେଉଁମାନେ ରକ୍ତ ଅଭାବରୁ ମଧ୍ୟ ମୃତ୍ୟୁବରଣ କରୁଥିଲେ, ସେ ବଞ୍ଚିପାରିବେ।
ଇଞ୍ଜିନିୟର ଶେଖ ଜାହାଙ୍ଗୀର ଅଲି, ଏ ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଚେୟାରମ୍ୟାନ୍।
କ'ଣ କହିବେ ଆଜି ଆପଣଙ୍କ?
କିନ୍ତୁ ଆର ବର୍ଷରୁ ଆମେ ଗୋଟେ ଡେଟ୍ ଫିକ୍ସ କଲୁ ଫାଷ୍ଟ କି ଆମର ଯେଉଁ ସ୍କୁଲଟା ଯେଉଁ ଅଛି, ଆମେ ତାଙ୍କୁ ଡକ୍ଟର APJ Abdul କଲାମଙ୍କ ନାଁରେ ଡେଡିକେଟ୍ କରିଛୁ। ତେଣୁ ତାଙ୍କର ଯେଉଁ ଜନ୍ମ ଆଉ ତାଙ୍କର ମୃତ୍ୟୁକୁ ଡେଟ୍କୁ ଆମେ ବହୁତ ଗୋଟେ ବଡ଼ ଦିନ ବୋଲି ଭାବୁଛୁ। ସେଥିପାଇଁ ତାଙ୍କର ଯେଉଁ ମୃତ ଦିନ, ଯେଉଁ ତାଙ୍କ ଡେଥ୍ ଆନିଭର୍ସରୀ ଯେଉଁ ଆଜି ଆମର ଅଛି, ଜୁଲାଇ 27 ତାରିଖ, ଆମେ ତାକୁ ଭାବିଲୁ କି ନାଇଁ, ଗୋଟେ ଏଇ ଦିନ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଷ୍ଟାର୍ଟ କରିବା। ଏଇଟା ଆର ବର୍ଷରୁ ଷ୍ଟାର୍ଟ ହେଇଛି। ଆର ବର୍ଷ 104 ହେଇଥିଲା। ଏ ବର୍ଷ ଆମେ 200ରୁ ଅଧିକ ଟାର୍ଗେଟରେ ଅଛୁ। ଆଉ ଏଥିରେ ଆମର ଅଭିଭାବକଙ୍କର ବହୁତ ସାହାଯ୍ୟ ରହୁଛି। ପିଲାମାନେ ପୁରା ସାହାଯ୍ୟ କରୁଛନ୍ତି। ଆମର ଲୋକାଲ୍ ଯିଏ ଲୋକମାନେ ଅଛନ୍ତି, ଯେଉଁମାନେ ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲକୁ ଭଲ ପାଉଛନ୍ତି, ସେମାନେ ବି ଆସିକି ସହଯୋଗ କରୁଛନ୍ତି। ତେଣୁ ଏଇଟା ବହୁତ, ଆଉ ଯାହା ସାର୍ ବି କହିଲେ, ରକ୍ତଦାନ ହେଉଛି ମହତ ଦାନ, ୟାଠୁ ବଡ଼ ଦାନ କିଛି ନାହିଁ ଜୀବନରେ। ଯଦି ଆପଣ ଦାନ କରିବେ ତ ରକ୍ତଦାନ କରନ୍ତୁ। ଆଉ ବହୁତ ଦୁଃଖ ଲାଗୁଛି, ମୁଁ ଆରଥର ବ୍ଲଡ଼ ଦେଇଥିଲି, କିନ୍ତୁ ଏଥର ମୋର ବହୁତ ଇଚ୍ଛା ଥିଲା ବ୍ଲଡ଼ ଦେବା ପାଇଁ, କିନ୍ତୁ ଦୁଃଖର କଥା ମୁଁ ଡାଇବେଟିସ୍ ଏଇ ବର୍ଷ ମୋର ଆସିଲା। କିନ୍ତୁ ମୁଁ ଚେଷ୍ଟା କରୁଛି, ମୁଁ ଡାଇବେଟିସ୍କୁ ଲଢ଼ିକି ତାକୁ ହରେଇବି ଆଉ ଆର ବର୍ଷ ମୁଁ ବ୍ଲଡ଼ ଦେବି। ଭଲ ଲାଗୁଛି ଇଏ କାମ। ଶୁଣନ୍ତୁ, ଇଏ କାମ ଯେଉଁ ଏଇଟା ଭଗବାନଙ୍କର ମାନେ ଉଦ୍ଦେଶ୍ୟ ଆଉ ଦୟା ନହେଲେ ଏ କାମ ହେଇପାରିବ ନାହିଁ। ଆମେ ତ ଗୋଟେ ଛୋଟିଆ ମଣିଷ। ଏ ଯେଉଁ କାମଟା ହେଉଛି ଆଜି, 200 ଲୋକଙ୍କର ଯେଉଁ ବ୍ଲଡ଼ ସେମାନେ ଦେବେ, ଆଉ 200 ଲୋକଙ୍କୁ ବ୍ଲଡ଼ ସେମାନେ ପାଇବେ, ଏଇ ଯେଉଁ ସଙ୍ଗମଟା, ଏଇ ଯେଉଁ ପ୍ରୋସିଜିଓରଟା, ଏଇଟା ବହୁତ ବଡ଼ ପ୍ରୋସିଜିଓର। ଏଥିରେ ଆଉ ମୁଁ
ସାଲେପୁର ମିତା ଦାସଙ୍କ ରିପୋର୍ଟ, STV news Odisha.